ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନା, ଆଉ ସେ ହବନି। ଇଏ ଲାଇସେନ୍ସ ମୋ ସେନ୍ସ ଉଡ଼େଇ ଦବ। ଏ ଦିନ ସରି ସରି ଆସୁଛି, ହେଲେ ଲାଇନ୍ ସରୁନି। କେମିତି କ'ଣ ହବ କାଇଁ ମୁଁ କିଛି ବୁଝିପାରୁନି।
ତୁ କ'ଣ ବୁଝିପାରୁନୁ? ମୁଁ ତ ବୁଝିପାରୁନି।
କ'ଣ ବୁଝିପାରୁନୁ ରେ ପୁଅ?
ସେଇ ଲାଇସେନ୍ସ କେମିତି ହବ ସେଇ କଥାଟା ମୁଁ ବୁଝିପାରୁନି।
ତୁ କ'ଣ ଲାଇନ୍ ଦେଇଥିଲୁ କି?
ଲାଇନ ଥରେ ନୁହେଁ ମଉସା, ତିନି ତିନି ଥର ଲାଇନ ଦେଇକି ସେଠି ଯାଇକି ପହଞ୍ଚିଲା ବେଳକୁ ସେ ମତେ କହୁଛି ଅନଲାଇନରେ ପରୀକ୍ଷା ହବ, ତାରପରେ ମତେ ଫେଲ୍ କରିଦଉଛି।
ଆଉ ହଁ ରେ ପୁଅ, 100 ପରୀକ୍ଷା ଦେଲା ବେଳକୁ ତ 70 ଫେଲ ହେଉଛନ୍ତି, ନହେଲେ ତୁ ଫେଲ ହେଇଗଲୁ।
ମୁଁ ପାସ୍ କରି ଯାଇଥାନ୍ତି, ସେ କ'ଣ କରୁଛି, କମ୍ପ୍ୟୁଟରରେ ପରୀକ୍ଷା କରୁଛି ନା, ସେ କମ୍ପ୍ୟୁଟର ଫମ୍ପ୍ୟୁଟର ମୁଁ କିଛି ଜାଣୁନି, ମୁଁ ଫେଲ୍ ହେଇଯାଉଛି।
ହଁ, କାହା କଥା ବୁଝିବୁ? ଯାହାକୁ ପଚାରିଲା ବେଳକୁ କିଏ କହୁଛି ମୁଁ 2 ଥର ଫେଲ ହେଲିଣି, କିଏ କହୁଛି ମୁଁ 4 ଥର ଫେଲ ହେଲିଣି।
ତୁ କେତେ ଥର ଫେଲ୍ ହେଲୁଣି ମଉସା?
ରେ ମୁଁ ଫେଲ ହେବି କ'ଣ, ମୁଁ ତ ଗୋଟେ ପରୀକ୍ଷା ଦେଇପାରୁନି। ଆଉ
ମୁଁ ସିନା ମଜୁରୀ ଲାଗିକି ଚଳୁଛି, ମୁଁ ପାଠ ପଢ଼ିନି। ତୁ ତ ପାଠ ପଢ଼ିଛୁ, ତୁ କାହିଁ ପରୀକ୍ଷା ଦେଇପାରୁନୁ?
ପାଠ ପଢ଼ିଲେ କ'ଣ ହବ? ମତେ ପରା କହୁଛନ୍ତି ମେଡିକାଲ ସାର୍ଟିଫିକେଟ ଆଣ, ତାପରେ ଯାଇକି ଆବେଦନ କରିପାରିବ।
ସେ ମତେ ତ କାହିଁ କହିଲାନି ମେଡିକାଲ ସାର୍ଟିଫିକେଟ ଆଣ।
ତତେ କାହିଁକି ମେଡିକାଲ ସାର୍ଟିଫିକେଟ ଆଣିବା ପାଇଁ କହିବ? ମୋର କାଳେ ବୟସ ହେଇଯାଇଛି, ମୁଁ ଗାଡ଼ି ଚଲେଇ ପାରିବି କି ନ ଚଲେଇ ପାରିବି, ସେଥିପାଇଁ ମତେ ମେଡିକାଲ ସାର୍ଟିଫିକେଟ ଦେବାକୁ ପଡ଼ିବ।
ହଉ, ମେଡିକାଲ ଯାଇକିରି ସାର୍ଟିଫିକେଟ ନେଇ ଆସୁନୁ, ଆଣୁନୁ କାହିଁକି?
କିରେ ସେଇ ମେଡିକାଲ ଦୌଡ଼ି ଦୌଡ଼ି ପରା ମୋ ଦଫା ରଫା ଶେଷ ହେଇଗଲାଣି। ଡାକ୍ତର ପରା ନିଜେ ମନା କରୁଛନ୍ତି ମେଡିକାଲ ସାର୍ଟିଫିକେଟ ଦେବା ପାଇଁ।
ଡାକ୍ତରକୁ ଟଙ୍କା ଦେଇ ଦଉନୁ, ସେ ସାର୍ଟିଫିକେଟ ଦେଇଦବ।
ଆଗରୁ ସେମିତି ହଉଥିଲା, ହେଲେ ଏବେ ନୂଆ ଆଇନ କଡ଼ାକଡ଼ି ଦେଖିକି ଡାକ୍ତର ପୁରା ସାର୍ଟିଫିକେଟ ଦେବାକୁ ଡରୁଛି।
ସେ ତୋର ନ ହଉ ମ, ତୁ ତ ବୁଢା ହେଲୁଣି, ତୋର ଆଉ ଗାଡ଼ି ଚଲେଇବା କ'ଣ ଦରକାର?
ଆରେ ଦରକାର ନାହିଁ କେମିତି? କେତେବେଳେ କେମିତି ଟିକେ ପରିବା ପତ୍ର ଆଣିବାକୁ ପଡୁଛି, ନାତି ନାତୁଣୀକୁ ସବୁବେଳେ ସ୍କୁଲ ଛାଡ଼ିବାକୁ ପଡୁଛି।
ଏବେ ପୁଣି କ'ଣ କରିବୁ?
ସେଇ କଥା ପରା ଭାବୁଛି। ଏବେ ତ ଡିସେମ୍ବର 1 ହେଇଯିବ, କ'ଣ କରିବି?
ମୁଇଁ ବି ଭାବୁଛି ମୁଇଁ କ'ଣ କରିବି।
ତୁ ନହେଲେ ଆଉ ଥରେ ପରୀକ୍ଷା ଦବୁ, ଆଉ କ'ଣ।
ଯେତେ ଥର ପରୀକ୍ଷା ଦେଲେ କ'ଣ ହବ, ମୁଁ କ'ଣ ପାସ୍ କରିପାରିବି? ଥରକୁ ଥର ଯାଉଥିବି, 50 ଟଙ୍କା କରିକିରି ଦଉଥିବି, ମୁଁ ପରୀକ୍ଷା ଦଉଥିବି, ସେ ମୋତେ ଫେଲ୍ କରିକିରି ଛାଡ଼ୁଥିବ।
ତାମାନେ ତୁ 3 ଥର 50 ଲାଖ ଦେଇକି ଫେଲ ହେଲୁଣି।
ସେଠି ତ 50 ଟଙ୍କା ଲେଖେ ଦଉଛି, ହେଲେ ମୋତେ ଦୁଃଖ ହଉଛି ଯେ ମୁଁ ତ ମଜୁରୀ ଲାଗିକି ଚଳିବା ଲୋକ, ମୋର ଦିନକୁ 400 ଟଙ୍କା ମଜୁରୀ। 3 ଦିନ ମଜୁରୀ ମାରିକିରି ସେଠିକି ଗଲିଣି, ଆଉ କେତେ ଦିନ ମଜୁରୀ ମାରିବି ତୁ କହ ତ?
କ'ଣ ପୁଣି କରିବୁ?
କ'ଣ କରିବି? ସେ ମୋର ନଥାଉ, ମୋ ଭାଇର ତ ଡ୍ରାଇଭିଂ ଲାଇସେନ୍ସ ଅଛି। ଆଉ
କ'ଣ ମୋର ତ ନିଶ ନାହିଁ, ମୋ ଭାଇର ନିଶ ଅଛି।
ହେ ମଉସା, ତୁ ଭୁଲ କହୁଛୁ, ମୋର ନିଶ ଅଛି, ମୋ ଭାଇର ନିଶ ନାହିଁ।
କିରେ ତୋର ପୁରା ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆଉ ତୋ ଭାଇର ଡ୍ରାଇଭିଂ ଲାଇସେନ୍ସ ଥିଲେ କ'ଣ ହବ?
ସେ ଭାଇର ଡ୍ରାଇଭିଂ ଲାଇସେନ୍ସଟା ମୁଁ ନେଇକି ଯେତେବେଳେ ଯୁଆଡ଼େ ଯିବି, ମୁଁ ତାକୁ କହିବି ତୁ ଘରେ ରହିଯା, ମୁଁ ଯାଉଛି, ତୋର ଡ୍ରାଇଭିଂ ଲାଇସେନ୍ସଟା ମୋତେ ଦେ, ମୁଁ ନେଇକିରି ଯାଉଛି।
କିରେ ତୋ ଭାଇ ଲାଇସେନ୍ସରେ ତ ତା ଫଟୋ ଥିବ, ତୁ କେମିତି ନେଇକି ଯିବୁ?
ଫଟୋ ଥାଉ, ସେ ମୋର ଭାଇ ଆଉ ମୁଁ ଏକା ଭଳିଆ ଦେଖିବାକୁ, ଖାଲି ତାର ନିଶ ନାହିଁ, ମୋର ନିଶ ଅଛି।
ସେ ନିଶଟାକୁ ଦେଖିଦେଲେ ପୁରା ଜଣା ପଡ଼ିଯିବ।
ଆଉ ମୁଁ ନହେଲେ ଡ୍ରାଇଭିଂ ଲାଇସେନ୍ସ ପାଇବା ପର୍ଯ୍ୟନ୍ତ ମୋର ନିଶଟାକୁ କାଟିକି ବୁଲିବି, ଆଉ କ'ଣ।
କି ଧନ୍ଦା ଏସବୁ ଚାଲିଛି, ମୁଁ ତ କିଛି ବୁଝିପାରୁନି। ଯାଉଛି ସେ ଡାକ୍ତର ପାଖକୁ ଯିବି, ତାକୁ ନହେଲେ କହିବି, ସେ ଯଦି ମେଡିକାଲ ସାର୍ଟିଫିକେଟଟା ଦିଅନ୍ତା ନହେଲେ କିଛି ଗୋଟେ ହୁଅନ୍ତା। ଆଉ କ'ଣ
ସେ ମେଡିକାଲ ସାର୍ଟିଫିକେଟ ଦେଲେ ବି ତୋର କ'ଣ ହେବ ମଉସା?
କିରେ ଆଉ ଥରେ ଆପ୍ଲାଏ କରିବି?
ହେ ଆପ୍ଲାଏ କରିବୁ, ସେ RTO office ବାଲା କହୁଛି ତୁ ଯଦି ଏବେ ଆପ୍ଲାଏ କରିବୁ ତୋର ଫେବୃଆରୀ ମାସ ପରେ ପରୀକ୍ଷା ପାଇଁ ଡେଟ୍ ବାହାରିବ, ତା ଆଗରୁ ନୁହେଁ।
ହଁ ପରା, ଆମ ଲୋକ ଯଦି ଟିକେ ହାଲୁକା ପାଇବେ ପୁରା ଶୋଇ ପଡ଼ିବେ। କିନ୍ତୁ ତମେ ଆଗରୁ କୋଉଠି ଥିଲ, ଏବେ ଆସିକି ଭିଡ଼ କରୁଛ। 3 ମାସ ଯେମିତି ସେ ଛାଡ଼ ପାଇଲେ ଭାବିଲା ହଁ 3 ମାସ ତ ଅଛି, କରିବା ଆଉ।
ସେ ପରା ମନ୍ତ୍ରୀ ଯେତେବେଳେ କହିଦେଲା ଡିସେମ୍ବର 1ରୁ ଆଉ ଛଡ଼ା ଛଡ଼ି ନାହିଁ, ତାପରେ ଲୋକ ଆସିକି ଭିଡ଼ କରିଲା।
ସବୁ ଦୋଷ ଏ ସରକାରର।
ସବୁ ଦୋଷ ସରକାରର।
କିରେ ସବୁ ବାବଦରେ ତାଙ୍କୁ ଜଣା ଅଛି କାହା ପାଖେ ନାହିଁ କି କି କାଗଜ ପତର। ଯାହା ପାଖେ ନାହିଁ ତାରି ପାଖକୁ ନୋଟିସ ଲେଖିକି ପଠେଇ ଦଉନ ଘର ଘର। ତାହା ନ କରିକି ଗାଡ଼ି ଅଟକେଇ ନଉଛ ହଜାର ହଜାର। ଇଏ ବ୍ୟବସ୍ଥାର କିଛି ସୁଧାର ନ ଆଣି ପାଣ୍ଠି ଆଦାୟର ଫିକର।
ମଉସା, 3 ମାସ ଘୁଞ୍ଚେଇଲେ ସରକାର।
ଦେଖ ଖବର ରଖ ନଜର।